ଓଡ଼ିଶାର ମହାମହିମ ରାଜ୍ୟପାଳ ଯୋଗଦେଲେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ରଜତ ଜୟନ୍ତୀ ଉତ୍ସବରେ। କଟକ ସଦର ବ୍ଲକ କନ୍ଦରପୁର ସ୍ଥିତ ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ବିଦ୍ୟାଳୟ ଶିକ୍ଷା ବିକାଶ ସମିତି ଓଡ଼ିଶା ସରକାର ଦ୍ୱାରା ସ୍ୱୀକୃତିପ୍ରାପ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ସମାରୋହ ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ଏହି ସମାରୋହ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ସମାରୋହରେ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିଶ୍ରୀ ରାଣୀ ସାମନ୍ତ, ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହା ସହ ସମାଜସେବା ପାଇଁ ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମାରୋହରେ ରାଜ୍ୟପାଳ ଓ କାଦମ୍ବିନୀର ସମ୍ପାଦିକା ଇତିଶ୍ରୀ ସାମନ୍ତଙ୍କ ଦ୍ୱାରା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନିଜର ଭବିଷ୍ୟତ ଗଢ଼ିବା ସହ ବହୁ ମୂଲ୍ୟବାନ ଉପଦେଶ ସହ ଦେଶ, ସମାଜ ଓ ଗୁରୁଜନମାନଙ୍କ କିପରି ନିଜକୁ ଗଢ଼ି ତୋଳିବେ ଦରକାର, ସେଥିପ୍ରତି ନିଜ ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା।
କିଛି ନାହିଁ ଯାହାର ଓଡ଼ିଶା ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ବିରାଜେ, ବ୍ରହ୍ମାଣ୍ଡରେ ଶକ୍ତି ଉତ୍କଳ ଜନନୀ ରୂପେ ଏଠି ଉଭା ହେଇଛନ୍ତି। ଜୀବନ୍ତ ଦେବୀ ଆମ ରାଜ୍ୟ, ଏକ ଚେତନା, ଏକ ଭାବ।
ମୋ ନାଁ ବିଶ୍ୱବନ୍ତା ପୃଷ୍ଟି। ମୁଁ ଫୋର୍ କ୍ଲାସ୍ରେ ପଢ଼ୁଛି। ମୋ ସ୍କୁଲ ନାଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର। ଭଲ ଲାଗୁଛି। ରାଜ୍ୟପାଳ ଆସିଥିଲେ।
ମୁଁ ଦୀପକ କୁମାର ସାହୁ, କନ୍ଦରପୁର ସରସ୍ୱତୀ ବିଦ୍ୟା ମନ୍ଦିରର ଅତିଥି ସ୍ୱାଗତର ମେମ୍ବର ମୁଁ ଅଛି। ଆଜି ଗୋଟେ ବହୁତ ବଡ଼ ଭାଗ୍ୟର ଦିନ ଆମ ପାଇଁ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଆମ କନ୍ଦରପୁର ସରସ୍ୱତୀ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ପୂର୍ତ୍ତି ବହୁତ ଆଡ଼ମ୍ବର ସହକାରେ ପାଳନ କରୁଅଛୁ। ଆଜି ଆମ ଏ ଅଞ୍ଚଳ ପାଇଁ ଭାଗ୍ୟର ବଡ଼ କଥା, ଆମେ ସବୁ ଭାଗ୍ୟବାନ ଯେ ଆମେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଆଜି ଆମ ସ୍କୁଲ ପରିସରରେ ପାଇଥିଲୁ। କନ୍ଦରପୁର ସରସ୍ୱତୀ ବିଦ୍ୟା ମନ୍ଦିର ଦୀର୍ଘ 25 ବର୍ଷ ଧରି ଏହି ଅଞ୍ଚଳରେ ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିଛି, ଯେଉଁ ପିଲାମାନେ କି ବଡ଼ ବଡ଼ ପଦପଦବୀରେ ଆଜି ଦଣ୍ଡାୟମାନ ଆଉ ଆଜି ଓଡ଼ିଶାର ଗର୍ବ ଗୌରବରେ ପରିଣତ ହୋଇଛନ୍ତି। ଏହି ସ୍କୁଲ ଆଜି ତା'ର ରୌପ୍ୟ ଜୟନ୍ତୀ ମହା ବଡ଼ ଆଡ଼ମ୍ବର ଭାବେ ପାଳନ କରିଅଛି ରଜତ ଜୟନ୍ତୀ ଉତ୍ସବ। ଏଥିରେ ମହାମହିମ ରାଜ୍ୟପାଳ ମହୋଦୟ ଆଜି ଆସିଥିବାରୁ ଆମେ ଏ ଅଞ୍ଚଳବାସୀ ଗର୍ବିତ ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ରାଜ୍ୟପାଳ ମହୋଦୟଙ୍କୁ ଦେଉଅଛୁ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।